ବୀମା ନଥିଲେ ମିଳିବନି ତେଲ। ବୀମା ନଥିବା ଗାଡ଼ିକୁ ତେଲ ବିକ୍ରି ବନ୍ଦ ପାଇଁ ପାଇଲଟ ପ୍ରୋଜେକ୍ଟ ଆଣିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ବୀମା ନଥିବା ଗାଡ଼ି ଚଳପ୍ରଚଳ ଉପରେ ରୋକ ଲଗାଇବାକୁ ପଦକ୍ଷେପ ପାଇଁ ନିର୍ଦ୍ଦେଶ। ଦୁର୍ଘଟଣା ପୀଡ଼ିତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଲକ୍ଷ୍ୟରେ ନିଷ୍ପତ୍ତି। ବଢ଼ିବ ନୂଆ ଗାଡ଼ିର ବୀମା ଅବଧି। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସାଂଗଠନିକ କସରତ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବିଜେଡି ନେତା, କର୍ପୋରେଟର ଓ କର୍ମୀଙ୍କ ସହ ବୈଠକ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅନୁଗୁଳର ଜିଲ୍ଲା ବିଜେଡି ସଭାପତି ଓ ନେତା ଏବଂ କର୍ମୀଙ୍କ ସହ ବି ବଡ଼ ବୈଠକ କରିଥିଲେ ନବୀନ। ମହାପ୍ରଭୁ ଜଗନ୍ନାଥ ଆନିମେଟେଡ୍ ଫିଲ୍ମ ନେଇ ବଡ଼ ବୈଠକ। ସୁପ୍ରିମକୋର୍ଟଙ୍କ ଜୁଲାଇ 29 ତାରିଖ ନିଷ୍ପତ୍ତି ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ବୈଠକ। ଆସନ୍ତାକାଲି ହାଇକୋର୍ଟରେ ମାମଲାର ଶୁଣାଣି। ବିବାଦର ସମାଧାନ ହେବା ଆଶା ପ୍ରକାଶ କଲେ ଗଜପତି। ରେଭେନ୍ସା ଇଷ୍ଟ ହଷ୍ଟେଲରେ ଛାତ୍ର ଅଶାନ୍ତି ପ୍ରସଙ୍ଗ। କ୍ୟାମ୍ପସରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ। ସମସ୍ତ ହଷ୍ଟେଲ ୱାର୍ଡେନଙ୍କ ସାମୂହିକ ଇସ୍ତଫା। ନିଜ ଦାୟିତ୍ୱରୁ ଓହରିଗଲେ ରେଭେନ୍ସା ଚିଫ୍ ୱାର୍ଡେନ। ଭୁବନେଶ୍ୱରରେ ବିମାନ ଉଡ଼ାଣ ପଥରେ ଉଚ୍ଚ ଅଟ୍ଟାଳିକା ବାଧା। ଧାର୍ଯ୍ୟ ଅନୁମତିଠାରୁ 11 ମିଟର ଅଧିକ ଉଚ୍ଚ ନିର୍ମାଣ ହୋଇଛି ବହୁତଳ କୋଠା। ଅବରୋଧ ସର୍ଭେରେ ଧରାପଡ଼ିବା ପରେ ନୋଟାମ୍ ଜାରି କଲା ଏୟାରପୋର୍ଟ ଅଥରିଟି। ସୁରକ୍ଷିତ ଅବତରଣ ପାଇଁ ଲ୍ୟାଣ୍ଡିଂ ପ୍ରକ୍ରିୟା ନିୟମରେ ପରିବର୍ତ୍ତନ। ବିମାନର ଅବଷ୍ଟାକଲ କ୍ଲିୟରେନ୍ସ ଅଲ୍ଟିଟ୍ୟୁଡ୍ ବଢ଼ିଲା ପ୍ରାୟ 20 ମିଟର। ବିଜେପି ଗଡ଼ ଭାଙ୍ଗିଲେ ପ୍ରଶାନ୍ତ କିଶୋର। ବର୍ଷକରେ ବିଜେପି ଭୋଟ ହାର କମିଲା 28%। ଉପନିର୍ବାଚନ ଫଳାଫଳ ପରେ ଓଡ଼ିଶା ରାଜନୀତି ସରଗରମ। ଲୋକେ ବିଜେପି ପ୍ରତି ବିମୁଖ କହିଲା ବିଜେଡି। କଂଗ୍ରେସର ମନ୍ତବ୍ୟ, ଲୋକ ଏବେ ପରିବର୍ତ୍ତନ ମୁହାଁ। ବିଜେପିର ଜବାବ, ସରକାରଙ୍କ ଉପରେ ଓଡ଼ିଶାର ଜେନ୍ଜି ଖୁସି। ସାମିଙ୍କୁ ଅଜିତ ଅଗରକରଙ୍କ ସ୍ପଷ୍ଟ ବାର୍ତ୍ତା, ଫିଟନେସ୍ ପ୍ରମାଣିତ ନ କଲେ ଆଗକୁ ମିଳିବନି ସୁଯୋଗ। ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଯୁବ ଖେଳାଳି। ଆଗାମୀ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ରୁ ବୁମରା ବାଦ୍ ପଡ଼ିବା ପରେ ଜମ୍ମୁ କାଶ୍ମୀରର ଆକିବ ନବୀକୁ ସୁଯୋଗ। ନିଷ୍ପତ୍ତିକୁ ନେଇ କ୍ରିକେଟ ପ୍ରେମୀ ଓ ପୂର୍ବତନ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ।